Hello friends, welcome back to our channel Priyanka Beauty Tips. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଆପଣଙ୍କ ଘରେ ଭଲରେ ଓ ସୁରକ୍ଷିତରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଏକ ଏମିତି ଫେସ୍ ପ୍ୟାକ୍ ନେଇକି ଆସିଛି, ଯିଏକି ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ କମେଣ୍ଟ କରିବେ, ତାହେଲେ ମୋତେ ଜଣାପଡ଼ିବ ଆପଣଙ୍କ କୌଣସି ପ୍ରୋବ୍ଲେମ୍, କୌଣସି ସ୍କିନ୍ ବିଷୟରେ ୟା କୌଣସି ହେୟାର ବିଷୟରେ ଆପଣ କେଉଁ ଟିପ୍ସ ଦେଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ମୁଁ ଭିଡ଼ିଓ ପଠାଇବି। ତ ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ ମୋ ଚ୍ୟାନେଲରେ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଦରକାର ଆମକୁ। ଇଏ ଆପଣଙ୍କୁ ଆମ୍ବ ଚୋପା ଭଳିଆ ଦିଶୁଥିବ, ନାଇଁ ଫ୍ରେଣ୍ଡସ୍, ଇଏ ପାଚିଲା ଅମୃତଭଣ୍ଡାର ଚୋପା। ଫ୍ରେଣ୍ଡସ୍, ମୁଁ ଆଜି ଅମୃତଭଣ୍ଡା ଚୋପାରେ ଆପଣଙ୍କୁ କେବଳ ଫେସ୍ ପ୍ୟାକ୍ ବିଷୟରେ କହିବି, ଲେକିନ୍ ଆପଣ ଯଦି ଚାହାନ୍ତି କ୍ଲିନଜିଂ କରିବା ପାଇଁ, ସ୍କ୍ରବିଂ କରିବା ପାଇଁ, କାରଣ ଇଏ ଗୋଟିଏ ଫେସିଆଲର ବି କାମ କରିଥାଏ। ତ ଫ୍ରେଣ୍ଡସ୍, ଆପଣ ସେଇ ଚୋପା ନିଅନ୍ତୁ, ସେଇ ଚୋପାରେ ତାକୁ ଚାମଚରେ ହଉ, ସେଇଥିରେ ଟିକିଏ ସ୍କ୍ରାଚ୍ କରି ନିଅନ୍ତୁ। ସ୍କ୍ରାଚ୍ କରିବା ଫଳରେ କ'ଣ, ଏ ଭିତରେ ଯେଉଁ ଅମୃତଭଣ୍ଡାର ଯେଉଁ ରସ ଥାଏ, ସିଏ ଟିକିଏ ବାହାରକୁ ବାହାରି ଆସେ। ସେଇଥିରେ ଆପଣ ଫେସ୍କୁ ଭଲ ଭାବରେ ମସାଜ କରନ୍ତୁ। ତ ଏହାଦ୍ୱାରା 4ରୁ 5 ମିନିଟ୍ କରିବା ଦ୍ୱାରା ଆପଣଙ୍କ ଫେସ୍ କ୍ଲିନଜିଂ ହେଇଯାଇଥାଏ। ଆପଣ ନ୍ୟାଚୁରାଲ୍ କ୍ଲିନଜିଂ ଟିକେ ସ୍କ୍ରାଚ୍ କଲା ପରେ ଯେଉଁ ରସ ବାହାରେ, ଇଏ ଆପଣଙ୍କ ସ୍କିନ୍ ପାଇଁ ବହୁତ ଫାଇଦା ଦେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ମିକ୍ସଚରରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଖାଉଛି। ହଁ ଫ୍ରେଣ୍ଡସ୍, ପେଷ୍ଟ ବନେଇବା ପୂର୍ବରୁ ଆପଣ ଏହାକୁ ଭଲ ଭାବରେ ଧୋଇ ନିଅନ୍ତୁ। ସି ଫ୍ରେଣ୍ଡସ୍, ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା ଫେସ୍ ପ୍ୟାକ୍। ଯଦି ଆପଣ ସ୍କ୍ରବ୍ କରିବାକୁ ଚାହୁଁଛନ୍ତି, ତ ଗୋଟେ ଚାମଚ ଅମୃତଭଣ୍ଡାର ପେଷ୍ଟ ନେଇ ସେଇଥିରେ ଆଉ ଗୋଟେ ଚାମଚ ଚିନି ଏଡ଼୍ କରନ୍ତୁ। ତାକୁ ଭଲ ଭାବରେ ଆପଣଙ୍କ ଫେସ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଚିନି ଯଦି ବଡ଼ ଦାନା ଥାଏ ତ ଧୀରେ ଧୀରେ ମସାଜ କରିବେ। ପରେ ୱାଶ୍ କରି ନିଅନ୍ତୁ। ତାପରେ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିନେବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆମକୁ ଦରକାର ଗୋଟିଏ ଖାଲି ବାଉଲ୍। ସେଇଥିରେ ଆମେ 1 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିବା। ବେସନ ବିଷୟରେ ତ ଆପଣ ଜାଣିଛନ୍ତି, ବେସନ ଆମ ସ୍କିନ୍କୁ ଗ୍ଲୋ କରିଥାଏ, ଗୋରା କରିବାରେ ସାହାଯ୍ୟ କରିଥାଏ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମକୁ ସ୍ୟାଣ୍ଡେଲଉଡ଼ ପାଉଡ଼ର, ମାନେ ଚନ୍ଦନ ପାଉଡ଼ର ଦରକାର। ଫ୍ରେଣ୍ଡସ୍, ମୁଁ ବାୟୋ ଅର୍ଗାନିକ୍ର ୟୁଜ୍ କରୁଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଗୋଟିଏ ସ୍ପୁନ୍, ଟେବୁଲ୍ ସ୍ପୁନ୍ ଆମକୁ ଚନ୍ଦନ ପାଉଡ଼ର, ମାନେ ଆପଣଙ୍କୁ 1 ସ୍ପୁନ୍ ବେସନ, ସେଇ ଅନୁସାରେ 1 ସ୍ପୁନ୍ ଆପଣଙ୍କୁ ଚନ୍ଦନ ପାଉଡ଼ର ଦରକାର। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଅଏଲି ସ୍କିନ୍, ତ ଆପଣ ଏଥିରେ ଚନ୍ଦନ ପାଉଡ଼ରକୁ ସ୍କିପ୍ କରନ୍ତୁ ଆଉ ମୁଲତାନୀ ମିଟ୍ଟି ପାଉଡ଼ରକୁ ଆଡ଼୍ କରନ୍ତୁ। ମୁଲତାନୀ ମିଟ୍ଟି ଅଏଲ୍ କଣ୍ଟ୍ରୋଲ କରିବାରେ ସେ ସାହାଯ୍ୟ କରିଥାଏ। ଆଉ ଫ୍ରେଣ୍ଡସ୍, ଅଏଲି ସ୍କିନ୍ ମାନଙ୍କ ପାଇଁ ଆପଣ 1 ଟେବୁଲ୍ ସ୍ପୁନ୍ ଗୋଲାପ ଜଳ ବି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଥିରେ ହନି ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍। ମୁଁ ପତଞ୍ଜଳିର ହନି ୟୁଜ୍ କରୁଛି, ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ମହୁ ଆମ ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ। ବ୍ରଣକୁ କଣ୍ଟ୍ରୋଲ କରେ, ଓପନ୍ ପୋର୍ସକୁ ସଫା କରେ, ମାନେ ଯେଉଁ ଆମ ସ୍କିନ୍ର ଛୋଟ ଛିଦ୍ର ଥାଏ ତାହାକୁ ସଫା କରିଥାଏ, କଳା ଦାଗ ବା ବ୍ଲାକ୍ ସ୍ପଟ୍ସକୁ ରିମୁଭ୍ କରେ। ସେଇଥିପାଇଁ ଆମ ସ୍କିନ୍ ସଫ୍ଟ ଆଉ ସାଇନ୍ ବି ହେଇଥାଏ। ଫ୍ରେଣ୍ଡସ୍, ଫୋର୍ଥ ଇନଗ୍ରିଡ଼ିଏଣ୍ଟ ଆମକୁ କ୍ଷୀର ସର ଆବଶ୍ୟକ। ମୁଁ ଦେଖେଇଥିଲି ଆପଣଙ୍କୁ କ୍ଷୀର ସର ଆପଣ କେମିତି କାଢ଼ିବେ। କ୍ଷୀର ସରରେ ମସାଜ କଲେ ଡ୍ୟାମେଜ୍ ଟିସ୍ୟୁ ସେ ରିପେୟାର କରିଥାଏ, ଆମ ସ୍କିନ୍କୁ ବହୁତ ସୁନ୍ଦର ବନେଇଥାଏ, ସ୍କିନ୍କୁ ହେଲ୍ଦି ବନାଇଥାଏ, ଆପଣଙ୍କ ମୁହଁ ବହୁତ ଗ୍ଲୋ କରିଥାଏ, ଡେଡ୍ ସ୍କିନ୍କୁ ରିମୁଭ୍ କରେ। ଫ୍ରେଣ୍ଡସ୍, ଯଦି କ୍ଷୀର ସର ନାହିଁ ତ ଆପଣ ଏଥିରେ ର ମିଲ୍କ ବି, କଞ୍ଚା କ୍ଷୀର ବି ଆଡ଼୍ କରିପାରିବେ ବା ଦହି ବି ଏଥିରେ ଆଡ଼୍ କରିପାରନ୍ତି। ତାପରେ ଫ୍ରେଣ୍ଡସ୍, ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଆମେ ଯେଉଁ ଅମୃତଭଣ୍ଡାକୁ ଗ୍ରାଇଣ୍ଡ କରି ଯେଉଁ ପେଷ୍ଟ ବନେଇଥିଲେ ତା ଚୋପା 1 ଟେବୁଲ୍ ସ୍ପୁନ୍ ଏଇଥିରେ ଆଡ଼୍ କରିବା। ଫ୍ରେଣ୍ଡସ୍, ଅମୃତଭଣ୍ଡା ଚୋପାରେ ଆଲଫା ହାଇଡ୍ରୋକ୍ସିଡ୍ ଏସିଡ୍ ଥାଏ, ଯିଏକି ଆମ ସ୍କିନ୍ରେ ଡେଲି ଲଗାଇଲେ ଆମ ସ୍କିନ୍ ଗୋରା ହେଇଥାଏ। ସିଏ ଆମ ସ୍କିନ୍ ଡ୍ରାଏରୁ ବି ବଞ୍ଚାଇଥାଏ, ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରେ ଆଉ ଆମ ମୁହଁରେ ଯେଉଁ ଛୋଟ ଛୋଟ ହେୟାର ଥାଏ, ସିଏ ତାଙ୍କର ଗ୍ରୋଥ୍ ବି କମ୍ କରିଥାଏ। ଏଜ୍ ଆଗରୁ ଆମ ସ୍କିନ୍ ଯେଉଁ ବହୁତ ଢିଲା ହେଇଯାଇଥାଏ, ତ ସିଏ ଆମ ସ୍କିନ୍କୁ ଟାଇଟ୍ କରେ, ଆମ ସ୍କିନ୍ ବହୁତ ଗ୍ଲୋ ଦିଶେ। ଯେଉଁମାନଙ୍କର 30 ଏବଭ୍ ଏଜ୍, ସେମାନେ ଏଇ ପ୍ୟାକ୍କୁ ନିଶ୍ଚୟ ଆପ୍ଲାଏ କରନ୍ତୁ, ଆପଣଙ୍କ ସ୍କିନ୍ ବହୁତ ଟାଇଟ୍ ହେବ। ଏହି ପ୍ୟାକ୍କୁ ସପ୍ତାହରେ ଦୁଇଥର ଆପଣ ଫେସ୍ରେ ଆପ୍ଲାଏ କରିପାରିବେ। ହାତରେ ୟା ଗୋଡ଼ରେ ବି ଆପଣ ଏଇ ଫେସ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ଏହାକୁ ମିକ୍ସ କରି ନିଅନ୍ତୁ। ମୁଁ ସଜେସନ୍ ଦେବି, ଆପଣ ଏଇ ଗ୍ରାଇଣ୍ଡକୁ ଫୋପାଡ଼ିବେନି। ଏହାକୁ ଆପଣ କ୍ଲିନଜର୍ ୟା ସ୍କ୍ରବିଂରେ ବି ୟୁଜ୍ କରିପାରନ୍ତି, ୟା ଆପଣ ଅଧିକ ବି ଫେସ୍ ପ୍ୟାକ୍ ବନେଇ ଆପଣ ମୁହଁ, ବେକ, ଆପଣଙ୍କ ହାତ, ଗୋଡ଼ ସବୁଥିରେ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ହେଇଯିବ, ବ୍ରାଇଟ୍ ହେଇଯିବ। ଏହି ଫେସ୍ ପ୍ୟାକ୍କୁ ଆପଣ ବ୍ରସ୍ରେ ବା ହାତରେ ବି ନିଜ ମୁହଁରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ବେକରେ ଲଗାଇବା ନିହାତି ଆବଶ୍ୟକ, କାରଣ ଆପଣ ଫେସ୍ରେ ଲଗାଇବେ, ବେକରେ ଯଦି ଲଗାଇବେନି ତାହେଲେ ଫେସ୍ର ଆଉ ବେକର ସ୍କିନ୍ ଆପଣଙ୍କ କଲର୍ ବି ଅଲଗା ହେଇଯିବ, ତ ବିଲକୁଲ ଭଲ ଲାଗିବନି। ଫ୍ରେଣ୍ଡସ୍, ଏହାକୁ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ସି ଫ୍ରେଣ୍ଡସ୍, 10 ମିନିଟ୍ ହେଇସାରିଲାଣି, ମୋର ହାତ ପୁରା ଶୁଖିଗଲାଣି। ଫାର୍ଷ୍ଟ ଏଇଥିରେ ଅଳ୍ପ ପାଣି ଦେଇ ଏହାକୁ ଟିକେ ଓଦା କରିନେବା। ତାପରେ ଏହାକୁ ମସାଜ କରିକି ଏହାରୁ କି ରିମୁଭ୍ କରିବା। ତା ଫଳରେ ଆପଣଙ୍କ ନାକ ସାଇଡ଼୍ରେ ଯେଉଁ ହ୍ୱାଇଟ୍ ହେଡ଼୍ସ ଥାଏ, ବ୍ଲାକ୍ ହେଡ଼୍ସ ଥାଏ, ଇଏ ସବୁ ରିମୁଭ୍ ହେଇଥାଏ। ମୁଁ ମୋ ହ୍ୟାଣ୍ଡ ୱାଶ୍ କରିକି ଆସିସାରିଲିଣି। ୱାଓ ଫ୍ରେଣ୍ଡ, ସି, ମୋ ହାତ କେତେ ସୁନ୍ଦର, କେତେ ଗ୍ଲେଜ୍ ଦିଶୁଛି। ମୁଁ ଏଇଥିରେ କୌଣସି ଏଡ଼ିଟିଂ କରିନି। ଯଦି ଏଡ଼ିଟିଂ କରିଥାନ୍ତି ତ ମୋ ଦୁଇ ହାତ ହିଁ ଗ୍ଲେଜ୍ କରିଥାନ୍ତା। ଆପଣ ଫରକ ଦେଖୁଥିବେ ଫ୍ରେଣ୍ଡସ୍, ମୋ ଦୁଇ ହାତ କେତେ ଅଲଗା ଦିଶୁଛି। କିଏ ଦେଖିଲେ ବି କହିଦେବ କି କେଉଁ ହାତରେ ପ୍ୟାକ୍ ଲଗା ହେଇଥିଲା। ହଁ ଫ୍ରେଣ୍ଡସ୍, ନିଜକୁ ଛୁଇଁଲେ ମୋ ସ୍କିନ୍ ବହୁତ ସଫ୍ଟ ଲାଗୁଛି। ଆପଣଙ୍କ ମୁହଁ, ଆପଣଙ୍କ ହାତ, ଗୋଡ଼ ବି ଏହିପରି ସଫ୍ଟ ହେଇପାରିବ। ଫ୍ରେଣ୍ଡସ୍, ଆପଣ ଏଇ ପ୍ୟାକ୍କୁ ନିଶ୍ଚୟ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ କଲର୍ ଯାହା ବି ହଉ, ଲେକିନ୍ ସ୍କିନ୍ରେ ଯଦି ଗ୍ଲୋ ନଥାଏ ତ କିଛି ଭଲ ଲାଗେନି। ମୁଁ ଏଇଥିରେ ଗୋରା, ସାବନିଆ, କଳା ବିଷୟରେ କହୁନି ଫ୍ରେଣ୍ଡସ୍। ଭଗବାନଙ୍କ ଦାନ, ଆପଣଙ୍କ ଯେକୌଣସି ସ୍କିନ୍ ହଉ, ଲେକିନ୍ ସ୍କିନ୍ରେ ଗୋଟେ ଗ୍ଲୋ ଥିଲେ, ଗୋଟେ ଚମକ ଥାଏ, ସେ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ ଆପଣଙ୍କୁ ସେଇ ଗ୍ଲୋ ଦେବ, ସେଇ ଚମକ ଦେବ। ଫ୍ରେଣ୍ଡସ୍, ବହୁତ ଭଲ ଫେସ୍ ପ୍ୟାକ୍, ଆପଣ ସବୁ ସିଜନ୍ରେ ୟୁଜ୍ କରିପାରିବେ, ବଏଜ୍, ଗର୍ଲସ ସମସ୍ତେ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। Okay friends, bye bye, take care and thank you for watching.